Welcome ପିଲାମାନେ, welcome to Utkal Dimensions. ଆଜି ଆମେ ଆରମ୍ଭ କରିବା କ୍ଲାସ୍ ସିକ୍ସର ସେକେଣ୍ଡ ଚାପ୍ଟର, ନୂଆ ଷ୍ଟାଇଲରେ, ନୂଆ ଢଙ୍ଗରେ ଏବଂ କିଛି ଉନ୍ନତତର କେତେ ବି। ଆଉ ହଠାତ୍ କିନା ଦେଖି ଚମକି ପଡ଼ିଥିବ, କିନ୍ତୁ ଏହା ଗୋଟେ ସରପ୍ରାଇଜ୍ ଥିଲା। ହେଲା ତ, ଆଜି ଆମେ ଆରମ୍ଭ କରିବା କ୍ଲାସ୍ ସିକ୍ସର ଥାର୍ଡ଼ ଚାପ୍ଟର, ଖାଦ୍ୟ ପଦାର୍ଥର ପରିଷ୍କରଣ। ଏ ବିଷୟଟି ବହୁତ ମାନେ ଭଲ ବିଷୟ, ୟାକୁ ପଢ଼ିଲେ ବହୁତ ସୁବିଧା ହେଲା। ତେଣୁ ଏ ବିଷୟଟାକୁ ଇମ୍ପୋର୍ଟାଣ୍ଟ ଭାବି ପଢ଼ିବ ହେଲା। ଭାବନା ଯେ ଆମେ ଏମିତି କଲୁ ବୋଲି ତୁମେ ଖାତା ପେନ୍ ଧରି ବସିବନି, ଖାତା ପେନ୍ ଧରି ବସିବାକୁ ବାଧ୍ୟ। ବି ପ୍ରଫେସନାଲ୍। ଅର୍ ଆଜ୍ ଆମେ ଆରମ୍ଭ କରିବା କ୍ଲାସ୍ ସିକ୍ସର ସେକେଣ୍ଡ ଚାପ୍ଟର। ତ ବଚ୍ଚୋ, ଷ୍ଟାର୍ଟ। ତୁମେ ସବୁ ମାନେ ଖାଦ୍ୟରେ, ମାନେ ତ ଶସ୍ୟ ସବୁ ଧାନ ଚାଉଳ ଏଥିରେ ବିଭିନ୍ନ ଖାଦ୍ୟରେ ଗୋଡ଼ି ମିଶିଥିବ। ଯେଉଁ ଗୋଡ଼ି ମିଶିକି ଥାଏ, ତାକୁ ବାଛିବା ପ୍ରଣାଳୀ ବିଭିନ୍ନ ପ୍ରକାରର ଅଛି। ସେ ବାଛିବା ପ୍ରଣାଳୀକୁ ଖାଦ୍ୟର ପରିଷ୍କରଣ କୁହାଯାଏ। ହେଲା, ସେ ବାଛିବା ପ୍ରଣାଳୀକୁ ଖାଦ୍ୟରୁ ଯେଉଁ ଅଶୁଦ୍ଧ ପଦାର୍ଥଟି ବାହାରେ, ଏହାକୁ ଖାଦ୍ୟ ପଦାର୍ଥର ପରିଷ୍କରଣ ମଧ୍ୟ କୁହାଯାଏ। ହେଲା, ପ୍ରଥମ ପ୍ରକ୍ରିୟାଟି ହେଉଛି ହାତରେ ବାଛିବା ବା ହ୍ୟାଣ୍ଡ ପିକିଂ। ହେଲା, ପ୍ରଥମ ପ୍ରକ୍ରିୟାଟା ହେଉଛି ହାତରେ ବାଛିବା ବା ହ୍ୟାଣ୍ଡ ପିକିଂ। ଖାଦ୍ୟରେ ତୁମେ ଯେତେବେଳେ ଦେଖିଥିବ, ଖାଦ୍ୟରେ ଚାଉଳରେ ଗୋଡ଼ି, ବାଲି, କୁଣ୍ଡା, ଧୂଳି, ମଲା ଚାଉଳ, ଧାନ, କାଠି ଆଦି ଥାଏ। ଏହାକୁ ପରିଷ୍କୃତ କରିବା ପାଇଁ ଆମେ ଏହାକୁ ହାତରେ ବାଛିବା ବା ଏହାକୁ ହ୍ୟାଣ୍ଡ ପିକିଂ ମଧ୍ୟ କୁହାଯାଏ। ହେଲା, ତେବେ ହ୍ୟାଣ୍ଡ ପିକିଂ କାହାକୁ କୁହାଯାଏ? ଏଗୁଡ଼ିକ ମଧ୍ୟରୁ ତୁମେ ନିଶ୍ଚୟ ବଡ଼ ଗୋଡ଼ି, କାଠି, ମଲା ଚାଉଳକୁ ବାହାର କରିପାରିବ। ଏହାକୁ ହାତରେ ବାଛିବାକୁ ହ୍ୟାଣ୍ଡ ପିକିଂ କୁହାଯାଏ। ତେବେ ହ୍ୟାଣ୍ଡ ପିକିଂ କୁହାଯାଏ ଯେପରି ଆମେ ମାନେ ଯେତେବେଳେ ଗୋଟେ ଚାଉଳରେ ଗୋଡ଼ି ମିଶାଇ ଦେଇଥାଉ, ତା ଦେହରେ ସବୁ ବିଭିନ୍ନ ଅଦରକାରୀ ବସ୍ତୁ ଥାଏ। ସେ ଅଦରକାରୀ ବସ୍ତୁକୁ ହାତରେ ବାଛିବାକୁ ହ୍ୟାଣ୍ଡ ପିକିଂ କୁହାଯାଏ। ଏହାକୁ ହ୍ୟାଣ୍ଡ ପିକିଂ ମଧ୍ୟ କୁହାଯାଏ। ହେଲା, ତାପରେ ଆମେ ପଢ଼ିବା ଚଲେଇବା। ଚଲେଇବା ସାଧାରଣତଃ ଚାଲୁଣି ସାହାଯ୍ୟରେ ହୋଇଥାଏ। ଚଲେଇବା ଚାଲୁଣି ସାହାଯ୍ୟରେ ହୋଇଥାଏ। ପୂର୍ବ କାର୍ଯ୍ୟରେ ତୁମେ ଚାଉଳରୁ ଗୋଡ଼ି, କାଠି ବାହାରେ କାଢ଼ି ବାହାର କଲ। ଚାଉଳରେ ଧୂଳି, ସରୁ ବାଲି, କୁଣ୍ଡା ମିଶିକରି ରହିଥାଇପାରେ। ଏହି ଧୂଳି, ସରୁ ବାଲି, କୁଣ୍ଡା ଇତ୍ୟାଦିକୁ ଚାଉଳରେ କିପରି ଅଲଗା କରିବ, ତୁମେ ଘରେ ଚାଲୁଣିରେ ଦେଖିଥିବ। ପିଲାମାନେ, ତୁମେ ଦେଖିଥିବ ଯେ ମା' ମାନେ ଚାଲୁଣି ବ୍ୟବହାର କରି ଯେଉଁ ସବୁ ଛୋଟ ଛୋଟ ଧୂଳିକଣା, ସରୁ ବାଲି, ଛୋଟ ଛୋଟ କାଠି, ଏଗୁଡ଼ା ସବୁ ଚାଲୁଣିରେ ଚଲେଇବା ଦ୍ୱାରା ଉପରେ ଧାନ ତକ ବଡ଼ ବଡ଼ ହେଇଥିବାରୁ ଏଗୁଡ଼ା ଉପରେ ରହିଯାଏ ଏବଂ ସରୁ ବାଲି, ଧୂଳିକଣା ସବୁ ଛୋଟ ଛୋଟ, ଅତି କ୍ଷୁଦ୍ର କ୍ଷୁଦ୍ର ହେଇଥିବାରୁ ଏହା ଚାଲୁଣି ସାହାଯ୍ୟରେ ତଳକୁ ଗଳି ପଡ଼େ। ଏହାକୁ ଚାଲୁଣିରେ ଚଲେଇବା ମଧ୍ୟ କୁହାଯାଏ। ଏହାଦ୍ୱାରା ଏଥିରେ ଚାଲୁଣିରେ ଚଲେଇବା ଦ୍ୱାରା କୁଣ୍ଡା ଓ ଭଙ୍ଗା ଚାଉଳ ଇତ୍ୟାଦି ଚାଲୁଣିର କଣାରେ ତଳକୁ ଗଳି ପଡ଼ିବ ଏବଂ ଚାଲୁଣିରେ ପରିଷ୍କାର ଚାଉଳ ରହିଯିବ। ଚାଲୁଣି କଣାଠାରୁ ବଡ଼ କୁଣ୍ଡା ମଧ୍ୟ ଚାଉଳ ସହିତ ରହିଯିବ। ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ଏକ ପ୍ରଣାଳୀ, ଏହାକୁ ଚଲେଇବା କୁହାଯାଏ। ତେବେ ଚଲେଇବା କାହାକୁ କୁହାଯାଏ ତୁମେମାନେ ଜାଣିପାରିଲ? ଏ ଯେଉଁ ନାଲି ଗାର ମାରିଛି, ସେଗୁଡ଼ା ହେଉଛି ଚଲେଇବା, ତାକୁ ଚଲେଇବା କୁହାଯାଏ। ତେବେ ନେକ୍ସଟ ଆମେ ପଢ଼ିବା ପାଛୁଡ଼ିବା ବା ଉଡ଼େଇବା। ପାଛୁଡ଼ିବା ବା ଉଡ଼େଇବା। ହେଲା, ପ୍ରଥମେ ପଢ଼ିବା ପାଛୁଡ଼ିବା, ତାପରେ ପଢ଼ିବା ଉଡ଼େଇବା। ଏହି ପ୍ରଣାଳୀରେ, ମାନେ ଯେଉଁ ପାଛୁଡ଼ିବା ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଯାଏ ଓ ଚାଉଳକୁ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯାଏ। ଏହାକୁ ପାଛୁଡ଼ିବା କୁହାଯାଏ। ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଯାଏ। ଚାଉଳକୁ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯାଏ। ଏହାକୁ ପାଛୁଡ଼ିବା କୁହାଯାଏ। ଏହା ସାଧାରଣତଃ କୁଲା ସାହାଯ୍ୟରେ ହୋଇଥାଏ। ଏହା ଦେଖ, ମା' ମାନେ ଏହାକୁ କୁଲାରେ ଯେଉଁ ମିଶା ଜିନିଷଟା ଥିବ, ତାକୁ ଏମିତି କୁଲା ସାହାଯ୍ୟରେ ଉପର ତଳ ଉପର ତଳ କରିବା ଦ୍ୱାରା, ଉପର ତଳ କରିବା ଦ୍ୱାରା ଓଜନିଆ ପଦାର୍ଥ ଗୋଟେ ପଟକୁ ପଳାଇ ଆସେ ଏବଂ ହାଲକା ପଦାର୍ଥ ଗୋଟେ ପଳେଇ ଆସେ, ଯାହାଫଳରେ ଆମେ ଓଜନିଆ ପଦାର୍ଥକୁ ଯେଉଁଟା ଗୋଡ଼ି ମାଟି ଗୁଡ଼ା ସବୁ ଅଲଗା କରିଦେଉ ଏବଂ ଧାନକୁ ଆଉ ଗୋଟେ ଅଲଗା କରିଦେଉ। ଏହାଦ୍ୱାରା ଖାଦ୍ୟ ପଦାର୍ଥର ପରିଷ୍କରଣ ହୋଇଥାଏ। କୁଲା ସାହାଯ୍ୟରେ ପାଛୁଡ଼ିବା ସହ ଅନ୍ୟ ଏକ କାର୍ଯ୍ୟ ମଧ୍ୟ କରାଯାଏ, ତାକୁ କୁହାଯାଏ ଉଡ଼େଇବା। ହେଲା, ତାକୁ କୁହାଯାଏ ଉଡ଼େଇବା। ଅନ୍ୟ ଏକ ଉପାୟରେ ଚାଉଳକୁ କୁଲାରେ ଧରି ଉପରକୁ ତଳ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ଉଡ଼ି ଚାଉଳଠୁ ଅଲଗା ହୋଇଯିବ। ଏହାକୁ ଉଡ଼ାଇବା କୁହାଯାଏ। ଆରେ, ଉଡ଼େଇବା ଦ୍ୱାରା ଯେଉଁ ସବୁ କୁଣ୍ଡା, କାଠି, ଛୋଟ ଛୋଟ ସରୁ ବାଲି, ଏଗୁଡ଼ା ସବୁ ହାଲକା ଜିନିଷ ନା, ଏଗୁଡ଼ା ପବନରେ ଉଡ଼ିପାରିବ। ଯଦି ଆମେ ଆକୁ କୁଲା ସାହାଯ୍ୟରେ ଏମିତି ଉପର ତଳ କରି ତଳକୁ ଢାଳିବା, ତେବେ ଧାନ ଚାଉଳ ଗୁଡ଼ିକ ଗୋଟେ ଜାଗାରେ ବସିକି ରହିଯିବ ବା ଗୋଟେ ଜାଗାରେ ପଡ଼ିବ। ଏବଂ ଏଇଠି ଦେଖିବ ତୁମେମାନେ, ଏଇ ଯେମିତି କରୁଛନ୍ତି, ଗୋଟେ କୃଷକଟେ ଏମିତି ସାଧାରଣତଃ କରୁଛି, ଏଇ ଯାହା କରୁଛି, ଏଇଠି ସବୁ ଧାନଟା ସେ ଏଠି ଧାନ ଗୁଡ଼ା ବସିଯିବ ଏବଂ ପବନ ଦିଗ ଅନୁସାରେ ସବୁ ଅଯଥା ଜିନିଷ, ଯେଉଁ କୁଟା, କାଠି, ଏଗୁଡ଼ା ସବୁ ଏଇ ଦିଗରେ ଉଡ଼ିକି ପଳେଇବ। ଏହାକୁ କୁହାଯାଏ ଉଡ଼େଇବା। ହେଲା, ଏହା ସାଧାରଣତଃ କୁଲା ସାହାଯ୍ୟରେ ହୋଇଥାଏ। ତେବେ ଉଡ଼ାଇବା କାହାକୁ କୁହାଯାଏ? ଏଥିରେ ସବୁ ବିରି, ମୁଗ, ଧାନ, ଚାଉଳ, ବିଭିନ୍ନ ପ୍ରକାର ଆଦି ବସ୍ତୁକୁ ପରିଷ୍କୃତ କରାଯାଏ। ତାପରେ ନେକ୍ସଟ ପଢ଼ିବା ଆସ୍ରବଣ ବା ଅବକ୍ଷେପଣ। ଆସ୍ରବଣ ବା ଅବକ୍ଷେପଣ ହେଲା। ପ୍ରଥମେ ପଢ଼ିବା ଆସ୍ରବଣ କାହାକୁ କୁହାଯାଏ। ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ, ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ କୁହାଯାଏ। ଜଳ ସହିତ ହାଲୁକା କଠିନ ପଦାର୍ଥକୁ, ଯଦି ଆମେ ହାଲୁକା କଠିନ ପଦାର୍ଥକୁ ନେଇକି ଗୋଟେ ଜଳରେ ଢାଳିବା, ତେବେ ହାଲକା ପଦାର୍ଥଟା ଉପରେ ଭାସିବ ଏବଂ ଓଜନିଆ ପଦାର୍ଥ ଗୁଡ଼ା ତଳେ ବସିଯିବ, ଯାହାଫଳରେ ଆମେ ଓଜନିଆ ବସ୍ତୁ ଯଦି ଭଲ ହେଇଥିବ ତାକୁ ନେବାରେ ସୁବିଧା ହେବ, ଆଉ ଯଦି ହାଲକା ବସ୍ତୁ ଦରକାର ହେଇଥିବ ତାହେଲେ ଆମକୁ ନେବାରେ ସୁବିଧା ହେବ। ଏହାକୁ ଆସ୍ରବଣ କୁହାଯାଏ। ଏବଂ ଅବକ୍ଷେପଣ କାହାକୁ କୁହାଯାଏ? ତଳେ କଠିନ ଓଜନିଆ ପଦାର୍ଥକୁ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ଆଉ ଯେତେବେଳେ ମାନେ କଠିନ ଓଜନିଆ ପଦାର୍ଥଟା ତଳେ ବସିଯିବ, ମାନେ ଓଜନ ଯେଉଁଟା ଥିବ ସେଇଟା ପାଣିରେ ତଳକୁ ପଳେଇବ, ଯେଉଁଟା ହାଲକା ଥିବ ଉପରେ ଭାସିବ। ଯେଉଁଟା ତଳେ ଯେତେବେଳେ ବସିଯିବା ପ୍ରଣାଳୀକୁ ଆମେ ଅବକ୍ଷେପଣ କୁହାଯାଉ। ଏହାଦ୍ୱାରା ସୋରିଷ, ଜିରା, ମେଥିକୁ ଆଦିକୁ କିପରି ପରିଷ୍କାର କରିବା ଆଲୋଚନା କର। ଏଇଟା ତୁମେ ଘରେ ମାଆଙ୍କୁ ପଚାରି କରିବ। ଏଇଟା ଗୋଟେ ବଢ଼ିଆ, ମାନେ ବଢ଼ିଆ ବିଷୟଟେ। ତାପରେ ପଢ଼ିବା ପରିସ୍ରବଣ ପ୍ରଣାଳୀକୁ। ପରିସ୍ରବଣ ପ୍ରଣାଳୀ କାହାକୁ କୁହାଯାଏ? ପରିସ୍ରବଣ ପ୍ରଣାଳୀ ସାଧାରଣତଃ ପରିସ୍ରବଣ କାଗଜ ସାହାଯ୍ୟରେ କରାଯାଏ, ଯାହାକୁ ଆମେ ଇଂଲିଶରେ ଫିଲ୍ଟର ପେପର୍ କହୁ। ଯଦି ଆମେ ଗୋଟେ ଫନେଲ୍ ନେବା, ଯେଉଁ କାହାଳି, ତା ତଳେ ଗୋଟେ ଫିଲ୍ଟର ପେପର୍ ଦେଇଦେବା। ଯଦି ଆମେ ମାଟିରେ କିଛି ଗୋଳିଆ ପାଣି ନେବା, ତାକୁ ସେ ଫିଲ୍ଟର ପେପର୍ ଢାଳିଲେ ଯେଉଁଟା ଅଶୁଦ୍ଧ ବା ଓଜନିଆ ବସ୍ତୁ ଯେଉଁଟା ଥିବ, ସେଇଟା ଫିଲ୍ଟର ପେପର୍ ଉପରେ ଲାଗି ରହିଯିବ ଏବଂ ଶୁଦ୍ଧ ଜଳଟା ତଳକୁ, ମାନେ ବୋତଲକୁ ପଳେଇବ। ଏହାକୁ ପରିସ୍ରବଣ କୁହାଯାଏ। ଏହା ପରିସ୍ରବଣ କାଗଜ ସାହାଯ୍ୟରେ କରାଯାଏ। ଜାଣିପାରିଲେ? ଏଇଟା ପରିସ୍ରବଣ କାଗଜ ସାହାଯ୍ୟରେ କରାଯାଏ। ଏଇଠି ଲେଖା ହେଇଛି ପରିସ୍ରବଣ ପ୍ରଣାଳୀ କୁହନ୍ତି। ଏଇ ପଏଣ୍ଟଟା ଏଇଠୁ ଏଇ ଯାଏଁ ପରିସ୍ରବଣ ପ୍ରଣାଳୀ। ଏହା ସାହାଯ୍ୟରେ ଅଶୁଦ୍ଧ ବସ୍ତୁ ଯେଉଁଟା ଅତି ସୂକ୍ଷ୍ମ ସେଗୁଡ଼ା ଅଲଗା ହୋଇଯାଏ ଏବଂ ଓଜନିଆ ବସ୍ତୁ ତଳେ ବସି ରହିଯାଏ। ତାପରେ ନେକ୍ସଟ ପଢ଼ିବା ଶସ୍ୟ ଅମଳ କରିବା। ଶସ୍ୟ ଅମଳ କରିବାକୁ ମାନେ ଧାନ ଅମଳ ଯେତେବେଳେ ତୁମେ ଦେଖିଥିବ ଯେ ଯେତେବେଳେ ଧାନ ଅମଳ ହୁଏ, ତୁମେ ଦେଖିଥିବ ଯେ ଜଣେ ଜଣେ ଲୋକ ଏହାକୁ ପଥରରେ ବାଡ଼େଇ କିମ୍ବା ଗୋଟେ ଚାଞ୍ଚର ଭଳିଆ, ଯାହାକୁ ମାନେ ବାଉଁଶ ପାତିଆ ତିଆରି କରି ତା ଦେହରେ ଧାନ ବାଡ଼ଉଥାନ୍ତି। ଏହାଦ୍ୱାରା ଧାନ ଗୁଡ଼ିକ ଅଲଗା ହୋଇଯାଏ ଏବଂ ଯେଉଁ କୁଟା ଯେଉଁଟା ଅବଶେଷ ସେଇଟା ମଧ୍ୟ ଅଲଗା ହୋଇଯାଏ। ଏହାକୁ ଅମଳ କରିବା କୁହାଯାଏ। ଏ ଲେଖା ହେଇଛି ପିଲାମାନେ, ଅଞ୍ଚଳରେ ଧାନ ପେଣ୍ଡା ଗୁଡ଼ିକ କିଭଳି କାଟି ଅଣାଯାଏ। ଧାନ ନଡ଼ା ରହିଥିବା ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ। ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ଏ ଯେଉଁ ବଳଦମାନେ ଏଇ ଯେଉଁ ଧାନ ଉପରେ ଚାଲୁଛନ୍ତି, ଏହାଦ୍ୱାରା ଧାନ କଣିକା ଗୁଡ଼ା ତଳେ ବସିଯିବ ଏବଂ ଯେଉଁ କୁଟା ଗୁଡ଼ା ରହିଲା ବା ଯେଉଁଟା ନଡ଼ା ଗୁଡ଼ା ରହିଲା, ସେଇଟା ଉପରେ ରହିଯିବ। ଏହି ପ୍ରଣାଳୀକୁ ଧାନ ଅମଳ କରିବା କୁହାଯାଏ। ହେଲା, ଧାନ ଅମଳ କରିବା କାହା କୁହାଯାଏ? ଏହାକୁ ଧାନ, ଏଇଟା କୁହାଯାଏ ବେଙ୍ଗଳା, ସେଇଟା କୁହାଯାଏ ଘୋଡ଼ିଆ ବା ବାଡ଼ିଆ ସାହାଯ୍ୟରେ ବାଡ଼େଇବା। ତେବେ ଭିଡ଼ିଓ ଖତମ। ନୂଆ ଷ୍ଟାଇଲ୍ ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟରେ ଜଣାଅ। ଯଦି ସେ ପୁରୁଣା ଷ୍ଟାଇଲ୍ ଯାଉଛ, କମେଣ୍ଟ ଦିଅ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ବିଷୟ ଖତମ ହେଇଗଲା। Bye bye, see you in the next video.